ବରିଷ୍ଠ ନେତା ଦାମୋଦର ରାଉତ ଗୁରୁତର, ବ୍ରେନ୍ ଡେଡ୍ ନେଇ ସୂଚନା ଦେଲେ ପୁଅ ତଥା ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। 4 ଦଶନ୍ଧି ଧରି ଓଡ଼ିଶା ରାଜନୀତିରେ ରହିଛନ୍ତି ବେଶ୍ ସକ୍ରିୟ। ବିଜୁବାବୁଙ୍କର ଥିଲେ ପ୍ରିୟ ପାତ୍ର। ସମୟ ଗଡୁଛି, ଦ୍ୱନ୍ଦ୍ୱ ବଢୁଛି, ହେଲେ ସରିନି ମେଣ୍ଟ ସମ୍ଭାବନା। ରାଜନୀତି ସମୀକ୍ଷକଙ୍କ ଆକଳନ, କ୍ଷମତା ବଣ୍ଟନକୁ ନେଇ ଅଟକି ଥାଇପାରେ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୋର୍ଟରେ ବଲ୍ ଥିବା ସୂଚନା। ଦୁଇ ଦଳର ଆଭିମୁଖ୍ୟ ଉପରେ ସାରା ରାଜ୍ୟର ନଜର। ବୈଠକ ପରେ ଶ୍ରୀମନ୍ଦିରରେ ପୁରୀ ସଂସଦୀୟ କ୍ଷେତ୍ରର ନେତା ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ ଅରୂପ ପଟ୍ଟନାୟକଙ୍କ ସହ ବିଧାୟକ ଆଶାୟୀ ପ୍ରାର୍ଥୀ। ଖୁବ୍ ଶୀଘ୍ର ଆରମ୍ଭ କରିପାରନ୍ତି ନିର୍ବାଚନ ପ୍ରଚାର। ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡିର ନିର୍ବାଚନ କସରତ। ଆଜି ପୁଣି ନବୀନ ନିବାସରେ ତିନିଟି ସଂସଦୀୟ କ୍ଷେତ୍ରର ସମୀକ୍ଷା ବୈଠକ। ପ୍ରଥମେ ବ୍ରହ୍ମପୁର, ପରେ ଆସ୍କା ସଂସଦୀୟ କ୍ଷେତ୍ର ନେତାଙ୍କ ସହ ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ। ପରେ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ନେତାଙ୍କ ସହ ବୈଠକ। ନିର୍ବାଚନ ପୂର୍ବରୁ ସାଂଘାତିକ ଅଭିଯୋଗ ଆଣିଲା କଂଗ୍ରେସ। ଖଡ଼ଗେ, ରାହୁଲ ଓ ସୋନିଆ ସାମ୍ବାଦିକ ସମ୍ମିଳନୀ କରି କହିଲେ, ଦଳକୁ ପଙ୍ଗୁ କରିବା ପାଇଁ କରାଯାଇଛି ଷଡ଼ଯନ୍ତ୍ର। ମାସେ ହେଲା ଦଳର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହୋଇଥିଲେ ବି ନିର୍ବାଚନ କମିଶନ ଓ କୋର୍ଟ ମୁହଁ ନ ଖୋଲିବାକୁ ନେଇ ଉଠାଇଲେ ପ୍ରଶ୍ନ। ନିର୍ବାଚନ ତାରିଖ ଘୋଷଣା ପରେ ଇସିଆଇଙ୍କ ପକ୍ଷରୁ ବଦଳି ନିର୍ଦ୍ଦେଶ। ଢେଙ୍କାନାଳ ଜିଲ୍ଲାପାଳଙ୍କ ସହ ବଦଳିବେ ଦେବଗଡ଼ ଓ କଟକ ଗ୍ରାମାଞ୍ଚଳ ଏସ୍ପି। ଅଣ କ୍ୟାଡର ହୋଇଥିବାରୁ ବଦଳି ପାଇଁ ନୋଟିସ୍ ଜାରି। ଏବଂ ଭି ସୁଟ୍ ଛାତ୍ରଛାତ୍ରୀଙ୍କୁ ମଡର୍ଣ୍ଣ ଡ୍ରେସ୍ ମନା। ବସନ୍ତ ଉତ୍ସବ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କୁଳପତିଙ୍କ କଡ଼ା ନୋଟିସ୍। ବିଶ୍ୱବିଦ୍ୟାଳୟକୁ ପାଶ୍ଚାତ୍ୟ ଶୈଳୀର ପୋଷାକ ପିନ୍ଧି ଆସିବାକୁ ବାରଣ। ପାରମ୍ପରିକ ପୋଷାକ ପିନ୍ଧି ନ ଆସିଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ।